ଆଜି ଆମେ ଏଇଠି ଏକତ୍ରିତ ହୋଇଛେ। ଅଚାନକ ଭାବରେ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛେ। ଉପସ୍ଥିତ ଥିବା ସମସ୍ତ ଷଷ୍ଠ ଏବଂ ଚତୁର୍ଥ ଶ୍ରେଣୀର କୁନି କୁନି ଭାଇ ଓ ଭଉଣୀମାନେ, ତତ୍ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ପରିଚାଳନା ସମିତିର ସମ୍ପାଦକ ମହୋଦୟ ମାନ୍ୟ ପ୍ରସନ୍ନ କୁମାର ସାହୁ, ଉପସ୍ଥିତ ଗୁରୁଜୀ ଗୁରୁମା ମାନେ ମଧ୍ୟ ପ୍ରାତଃ ଦିବା ପର୍ଯ୍ୟାୟର ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯାହାକି ଆମେ ଜାଣିଛେ 2023 ଶିକ୍ଷା 23-24 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ ତିନି ଜଣ ଶିଶୁ ଭାଇ ଭଉଣୀ ସରକାରୀ ବୃତ୍ତି ଯେଉଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ସେଥିରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନଙ୍କର ଫ୍ଲେକ୍ସ ମଧ୍ୟ ଆଗରେ ମରା ହେଇଛି, ଆମେ ସମସ୍ତେ ଦେଖୁଥିବା। ସେମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆମମାନେ ଏଇ ପିଲାମାନଙ୍କୁ ନେଇକି ଆଜି ବିଦ୍ୟାଳୟ ଗର୍ବ ଏବଂ ଗୌରବ ଅନୁଭବ କରୁଛି। ନିଶ୍ଚିତ ଭାବରେ ଏମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ପରିଶ୍ରମ ଯେଉଁ ଆଧାରରେ ସେମାନେ କରିଛନ୍ତି, ସେମାନଙ୍କର ପିତାମାତା ଏବଂ ପିଲାମାନେ ଯେଉଁଭଳି ପରିଶ୍ରମ କରିଛନ୍ତି, ନିଶ୍ଚୟ ସେମାନଙ୍କୁ ସାଧୁବାଦ ଦେବି। ତତ୍ସହିତ ଗୁରୁଜୀ ଗୁରୁମାମାନେ ମଧ୍ୟ ସେମାନଙ୍କର ପ୍ରଚ୍ଛଦ ପଟେ ରହି ଅନେକ ସମୟରେ ଶୁଭ କାମନା ଜଣାଉଛି। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଭିଭାବିକା ଏବଂ ଅଭିଭାବକ ଯେଉଁ ନିଶ୍ଚିତ ଭାବରେ ଏହା ଗୋଟେ ସଫଳତାର କାହାଣୀ, ଆଗକୁ ମଧ୍ୟ ଆମେ ବଢ଼ିବାର, ଅନ୍ୟମାନଙ୍କୁ ପ୍ରେରଣା ଦେଇଥିବାର ଏକ ଉତ୍ସ। ସେମାନଙ୍କୁ ଆଜିର ଦିବସରେ ନିଶ୍ଚିତ ଭାବରେ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛେ। ତତ୍ସହିତ ଆନୁଆଲ ଫଙ୍କସନରେ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବଡ଼ ଆକାରରେ। ସେଥିପାଇଁ ଯିଏ ସାରା ଭୁବନେଶ୍ୱରରେ 79ଟା ସ୍କୁଲ ପରୀକ୍ଷା ଦେଇଥିଲେ, ସେଥିରୁ ମେରିଟ ଲିଷ୍ଟରେ ବିଏମସିରେ ସାରା ଭୁବନେଶ୍ୱରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗୁରୁଦୟା କେପି ସାହୁ। ତାଙ୍କୁ କରତାଳି ମାଧ୍ୟମରେ ସମ୍ପାଦକ ମହୋଦୟ ସ୍ୱାଗତ ଏବଂ ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ସମ୍ମାନିତ କରିବେ। ତାଙ୍କର ମା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କହିବି ଆସି ଶିଶୁଙ୍କ ପାଖରେ ରହି। କରତାଳି ଦେଇ ସ୍ୱାଗତ କରିବା। ଏକ, ଏହାପରେ ସେଇ ମେରିଟ ଲିଷ୍ଟରେ ବିଏମସିରେ ଦଶମ ସ୍ଥାନ ଅଧିକାର କରିଛନ୍ତି ସୁମନ ନାଥ। ତାଙ୍କର ପିତା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ପାଖକୁ ଆସିବେ। ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖୁଛି ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ଶିଶୁକୁ ସମ୍ବର୍ଦ୍ଧିତ କରିବା ହେବେ। କରତାଳି ଦେଇ ସ୍ୱାଗତ କରିବା। ଏକ, ଏହାପରେ ସେ ଭଉଣୀ ପୁନଃ ବିଦ୍ୟାଳୟର ଗୌରବ ବର୍ଦ୍ଧନ କରିଛନ୍ତି। ସେ ହେଉଛନ୍ତି ମୌସୁମୀ ନାୟକ। ମୌସୁମୀଙ୍କର ପିତାମାତା ଉଭୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ଶିଶୁ ପ୍ରତି ସଜାଗ ରହିଥାନ୍ତି। ଉପହାର ଦେଇକି ବର୍ତ୍ତମାନ ସମ୍ପାଦକ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। କରତାଳି ମାଧ୍ୟମରେ ସ୍ୱାଗତ କରିବା। ଏହି ଅବକାଶରେ ମୌସୁମୀଙ୍କ ମାଙ୍କୁ ଅନୁରୋଧ ରଖୁଛି, କିଭଳି ଶିଶୁକୁ ପ୍ରସ୍ତୁତ କରୁଥିଲେ, ସ୍ୱଳ୍ପ ସମୟ ମଧ୍ୟରେ ସମ୍ୟକ କିଛି କଥା ରଖିବେ।
ସେମିତି କିଛି ନାହିଁ, ଖାଲି ଯାହା ସ୍କୁଲରେ ପାଠ ପଢ଼ୁଥିଲି, ବୁଝୁଥିଲା, ସେଗୁଡ଼ାକୁ ଆଉ ଥରେ ପ୍ରିପେୟାର କରୁଥିଲି। ଆଉ ମେଧା ପାଇଁ କ'ଣ ଯାହା ଟେଷ୍ଟ ପେପର ଥିଲା, ତାକୁ ରିଭାଇଜ୍ କରିକି ଦୁଇଥରରୁ ତିନିଥର ରିଭାଇଜ୍ କରୁଥିଲି। ସେଇ ହିସାବରେ ପଢ଼ିଲେ ପାଇପାରିବେ। ହଉ।
ଠିକ ଅଛି, ଆମେ ଜାଣିଲେ ଯେ ପୁସ୍ତକ, ଯୋଉ ନିଜର ପୁସ୍ତକ ଅଛି, ତାକୁ ସ୍ୱାଧ୍ୟାୟ କରିବା ସହିତ ଅତିରିକ୍ତ ଭାବରେ ଟେଷ୍ଟ ପେପର ସହିତ ଅନ୍ୟାନ୍ୟ ଗାଇଡ ବହି ଫଲୋ କଲେ ନିଶ୍ଚିତ ଭାବରେ ଆମେ ଶୀର୍ଷ ସ୍ଥାନରେ ପହଞ୍ଚିବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ତିନି ଜଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ତା ସହିତ ସେମାନଙ୍କଠାରୁ ପ୍ରେରଣା ପାଇଥିବା ଅନ୍ୟ ଭାଇ ଭଉଣୀମାନେ କେମିତି ଆଗକୁ ଭଲ କରିବେ, ସେଥିପାଇଁ ପ୍ରଯତ୍ନଶୀଳ ହେବା। ଧନ୍ୟବାଦ। ଖାଲି ଗୁରୁମା।